ଦିନ ଯେତିକି ପାଖଉଛି, ଜୋଶ ସେତିକି ବଢୁଛି। ନବୀନ ନବୀନରେ କମ୍ପି ଉଠିଛି ଧାମନଗର ଏନ୍ଏସି। ପ୍ରାର୍ଥିନୀଙ୍କ ମେଗା ରୋଡ ଶୋରେ ଦମ୍ ଦେଖାଇଲା ବିଜେଡି। ବନ୍ଦେ ଉତ୍କଳ ଜନନୀ ସହିତ ନବୀନ ନବୀନ ଧ୍ୱନିରେ ରବିବାର ସାରା ଏନ୍ଏସି ବୁଲିଛି ବିଜେଡି ବିଧାୟକ ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ନିର୍ବାଚନୀ ଶୋଭାଯାତ୍ରା। ଜୋଶ ବଢ଼ାଇଛି ଲୋକଙ୍କ ଭରପୁର ସମର୍ଥନ ଓ ସ୍ୱାଗତ। ଧାମନଗର ବଜାର ରାସ୍ତାରେ ଛାଇ ହୋଇଗଲା ବିଜେଡିର ମେଗା ରାଲି। ଦୁଇ ପାଖ ରାସ୍ତାରେ ଜନତାଙ୍କ ଖଚାଖଚ ଭିଡ଼। ରାସ୍ତା କଡ଼ରେ ମହିଳା, ଯୁବକ ଓ ବୟସ୍କଙ୍କ ଏହି ଭିଡ଼ କହୁଛି ଅବନ୍ତୀଙ୍କ ପ୍ରତି ଆପଣା ଛାଇଁ ଛୁଟିଥିବା ଜନସମର୍ଥନର କଥା। ବିଜେଡି ପ୍ରାର୍ଥିନୀ ସାହି ସାହିରେ ଘରକୁ ଘର ବୁଲିଲା ବେଳେ ଦାଣ୍ଡରେ ମେଳି ବାନ୍ଧି ସ୍ୱାଗତ କରିଛନ୍ତି ଲୋକେ। ଛକ ଓ ରାସ୍ତାରେ ଯୁବକ, ମହିଳା ଓ ଯୁବତୀମାନେ ଅବନ୍ତୀଙ୍କୁ ସ୍ୱାଗତ ପାଇଁ ଧାଡ଼ି ବାନ୍ଧି ଅନାଇ ରହିଛନ୍ତି। କେବେ ରୋଡ ଶୋ ତ ପୁଣି କେବେ ପଦଯାତ୍ରା। ଲୋକଙ୍କୁ ଭେଟି ଆଶୀର୍ବାଦ ମାଗିଥିଲେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ। ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ଓ ଅଭିନେତ୍ରୀ ସୋଫିଆ ଆଲାମ ବି ସାମିଲ ହୋଇଥିଲେ ଏହି ନିର୍ବାଚନୀ ପ୍ରଚାରରେ। ଗଳି କନ୍ଦିରୁ ସାହି, ଗାଁ ଓ ପଡ଼ାଯାଏ ସାରା ଧାମନଗର ଏନ୍ଏସିରେ ରବିବାର ଲମ୍ବିଥିଲା ଶଙ୍ଖ ସମର୍ଥକଙ୍କ ଲମ୍ବା ଲାଇନ୍।
ଆସନ୍ତା 3 ତାରିଖ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ମୋତେ ଆଶୀର୍ବାଦ କରିବେ, ଏତିକି ମୋର ମା ମାନଙ୍କ ପାଖରେ ନିବେଦନ।
Bureau report, rising Odisha.